ନମସ୍କାର, ମନୋଜା ମାଇ ଷ୍ଟୋରିଜକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପୋଟଳ କୁର୍ମା। ପୋଟଳ କୁର୍ମା ବନେଇବା ପାଇଁ ମୁଁ ଏଠି ନେଇଛି ପୋଟଳ, 8-9ଟି ନେଇଛି। ପୋଟଳର ଚୋପା ଛଡ଼େଇ ଏଇଭଳି ଭାବରେ ତାକୁ ଚାରି ଫାଳ କରି କାଟିଦେବା, ଯେମିତିକି ତାର ତଳ ଅଂଶ ଲାଗିକି ରହୁଥିବ। ଦେଖନ୍ତୁ, ଏଇଭଳି ଭାବରେ ତାକୁ କାଟିଦେବା। ବିନା ପିଆଜ ରସୁଣରେ ପୋଟଳ କୁର୍ମା ବନେଇବାକୁ ଚାହୁଁଥିଲେ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ଏବେ ସେଇ କଟା ହୋଇଥିବା ପୋଟଳରେ ଲୁଣ ଆଉ ହଳଦୀ ଦେଇ ହାତରେ ଭଲ ଭାବରେ ତାକୁ ମିଶାଇ ଦେବା, ଯେମିତିକି ହଳଦୀ ଆଉ ଲୁଣ ସମସ୍ତ ପୋଟଳରେ ଲାଗିଯିବ। ଏବେ ଆମେ ପୋଟଳ କୁର୍ମା ବନେଇବା ପାଇଁ ମସଲା ପ୍ରସ୍ତୁତ କରିବା। ଏଥିପାଇଁ ମୁଁ ନେଇଛି କାଜୁ, ଚାରୁମଗଜ, ପୋସ୍ତ ଆଉ ଅଳ୍ପ ଜିରା। ଏ ସମସ୍ତ ଜିନିଷକୁ ଆମେ ଭଲ ଭାବରେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଦେଖନ୍ତୁ, ଏଇଭଳି ଭାବରେ ଗୋଟେ ପେଷ୍ଟ ବନେଇଦେବା। ଏଠି ମୁଁ ଗୋଟେ ଟମାଟୋ ନେଇଛି। ଟମାଟୋକୁ ଏଇଭଳି ଭାବରେ ଛୋଟ ଛୋଟ ଖଣ୍ଡ କରି କାଟିଦେବା। ଏହାକୁ ଆମେ ଗ୍ରାଇଣ୍ଡର ଜାର୍ରେ ପେଷ୍ଟ କରିଦେବା। ଏବେ ଗ୍ୟାସ୍ରେ ପ୍ୟାନ୍ ବସାଇ ତେଲ ଗରମ କରିବା। ତେଲ ଗରମ ହୋଇଗଲେ ସେଥିରେ ପୋଟଳ ଗୁଡ଼ିକୁ ପକାଇ ଭାଜିଦେବା। ପୋଟଳକୁ ବେଶୀ ପୋଡ଼ିବାନି କି ବେଶୀ କଞ୍ଚା ରଖିବାନି। ପୋଟଳର ପାଣି ଅଂଶ ମରିଗଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବାକୁ ପଡ଼ିବ, କିନ୍ତୁ ପୋଟଳ ନରମ ରହିଥିବା ଦରକାର। ଦେଖନ୍ତୁ, ଏଇଭଳି ଭାବରେ 2-3 ଥର ଲେଉଟେଇ ପୋଟଳକୁ ଭାଜିଦେବା। ତାପରେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ସେଇ କଢ଼େଇରେ ଜିରା ଫୁଟାଇବା। ଜିରା ଫୁଟିଗଲେ ସେଥିରେ 2ଟି ତେଜପତ୍ର, ଗୋଟେ ଗୋଲମରିଚ, ଛୋଟ ଖଣ୍ଡେ ଡାଲଚିନି ପକାଇଦେବା। ତାପରେ ସେଥିରେ ବଟା ହୋଇଥିବା ସ୍ମୁଥ୍ ପେଷ୍ଟକୁ ଆମେ ଢାଳିଦେବା। ଯେହେତୁ ଏଇଟା ଚାରୁମଗଜ ଆଉ କାଜୁର ପେଷ୍ଟ, ତାକୁ ଆମେ ବେଶୀ କଷିବାନି। ଧୀମା ଆଞ୍ଚରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ କଷିବା। ତାପରେ ସେଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ ଏ ସମସ୍ତକୁ ପକାଇ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଏଇଭଳି ଭାବରେ ମିଶାଇଦେବା। 2-3 ମିନିଟ୍ ପର୍ଯ୍ୟନ୍ତ ଏମିତି ଅଳ୍ପ ଅଳ୍ପ ପାଣି ଦେଇ ଆମେ ତାକୁ ମସଲାଟିକୁ କଷିବା। ମସଲା ସିଝିଗଲା ପରେ ତା'ର ଗୋଟେ ସୁନ୍ଦର ବାସ୍ନା ଆସିବ। ଯେକୌଣସି ପୂଜା ବ୍ରତରେ ଆମେ ଏହାକୁ ବନେଇ ଖାଇପାରିବା। ଏବେ ସେଥିରେ ଟମାଟୋ ପ୍ୟୁରି ଦେଇଦେବା। ଟମାଟୋ ପ୍ୟୁରି ଦେଇ ଭଲ ଭାବରେ ମସଲାକୁ ମିଶାଇଦେବା। ଦେଖନ୍ତୁ, ଏଇଭଳି ଭାବରେ ମିଶାଇଦେବା ତାକୁ। ମସଲା ସବୁ କଡ଼େଇରୁ ଛାଡ଼ି ଆସିଲା ପରେ ଆମେ ସେଥିରେ ପୋଟଳ ପକାଇଦେବା। ପୋଟଳ ଆଉ ମସଲାକୁ ଭଲ ଭାବରେ ମିଶାଇଦେବା। ଏବେ ସେଥିରେ ଗରମ ପାଣି ଦେଇ ତାକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ତରକାରୀରେ ଗରମ ପାଣି ଦେଲେ ତରକାରୀର ସ୍ୱାଦ ବଢ଼ିଯାଏ। 2-3 ମିନିଟ୍ ଫୁଟିଗଲା ପରେ ଏବେ ଆମର ପୋଟଳ କୁର୍ମା ପ୍ରସ୍ତୁତ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବାକୁ ଭୁଲିବେନି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଦେଖୁଛନ୍ତି, ତେବେ ମନୋଜା ମାଇ ଷ୍ଟୋରିଜକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।